ଅଚ୍ୟୁତାନନ୍ଦଙ୍କ କଳି ଆଗତ ଭବିଷ୍ୟ ମହିମାଶାସ୍ତ୍ର ବର୍ଣ୍ଣନେ କଳି ଚରିତ୍ର ବାରୁଣାବନ୍ତ ଗିରିରେ ପଞ୍ଚସଖା ପ୍ରଭୁଙ୍କ ଭେଟ ଓ ସପ୍ତଦ୍ବୀପାମହୀ ଭ୍ରମଣ। ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ। ଶ୍ରୀକୃଷ୍ଣ ଉବାଚ। ଗରୁଡ଼ ବିନୟ ଶୁଣିଣ କହୁଛନ୍ତି ଶ୍ରୀପତି, ଶୁଣ ଆହେ ବାବୁ କହିବା କଳି ଆଗତ ରୀତି। ଶେଷଦେବ ଲୋକନାଥ ଯେ ଖଣ୍ଡଗିରିରେ ଥିବେ, ଦେବତା ଋଷିଙ୍କ ସାଙ୍ଗରେ କିଛି ଦିନ ଖେଳିବେ। ନାରଦ ଆସିଣ କହିବେ ଖଣ୍ଡଗିରି ବାରତା, ଶେଷଦେବଙ୍କର ସଙ୍ଗରେ ଛନ୍ତି ସର୍ବଦେବତା। ଋଷିଗଣ ଆଦି ସମସ୍ତେ ସଙ୍ଗେ କାନ୍ତାନୀ ଗଣ, ଭୈରବୀ ରୂପ ଧାରଣ କଲେ ପାର୍ବତୀ ଜାଣ। ବିରଜାଙ୍କୁ ସଙ୍ଗେ ଘେନିଣ ଆମ୍ଭେ ବିଜେ କରିବୁ, ଅଶ୍ୱ ଆରୋହୀଣ ସଙ୍ଗରେ ବାରୁଣାରେ ମିଳିବୁ। ଛତିଆରେ ଛତ୍ର ଧରିଣ ଥିବେ ପଞ୍ଚୁ ପାଣ୍ଡବ, ଛପି ରହିଥିବେ ସେଠାରେ କେହି ନ ଜାଣେ ଠାବ। ମୋହ ସଙ୍ଗେ ଭେଟ ହୋଇଲେ ଭୀମଦେବ ଗର୍ଜନ, ଗର୍ଜନ ଶବଦେ କମ୍ପିବ ତିନିପୁରକୁ ଜାଣ। ସେହି ଶବଦକୁ ଶୁଣିଣ ତୁହି ଶିଙ୍ଗା ଫୁଙ୍କିବୁ, ହରି ବିଜେ କଲେ ବୋଲିଣ ନିଶ୍ଚୟ ଏଥୁ ଜାଣିବୁ। ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଏ ତିନି, ଜଗନ୍ନାଥ ଦାସ ଅଚ୍ୟୁତ ଏହି ପାଞ୍ଚକୁ ଘେନି। ସଖା ସଙ୍ଗେ ସଙ୍ଗେ ଭକତ ତିନି ସହସ୍ରେ ଗଣିତା, 15 ସହସ୍ର ହୋଇବେ ଲେଖିଅଛି ବିଧାତା। ଏମାନେଟି ମେଳି ହୋଇଣ 13 ଟୋପିଆ ନାମ, ଛପି ରହି ଘୋଷୁଥିବେ ହୋ ନିତ୍ୟ ମୋହରି ନାମ। ରଜକ କୁରାଳ ତାମିଳି ମାଳାକାର ନାମିତ, ତେଲି ପଣିଆ ଯେ କଂସାରୀ ମଧୁର କୂଳେ ଜାତ। କରଣ ବ୍ରାହ୍ମଣ ତନ୍ତି ଯେ ତୁଳା ଭିଣା ନାବିକ, ରାଢ଼ି ଚମାର କାରିଗର କୃଷିକାରୀ ସହିତ। ନବସାଗର ଯେ ବଖାଣି ସୁନାରୀ ଗ୍ରହସୁତ, ଗୋପାଳ 12ଟି ତେଲି ହୋ ଆବର ଯେ ସମସ୍ତ। 36 ବର୍ଣ୍ଣର ଜନ୍ମିଣ ମୋର ଆଶ୍ରେ ବଞ୍ଚନ୍ତି, ନାନାଦି ବେପାର କରିଣ କୁଟୁମ୍ବକୁ ପାଳନ୍ତି। କେହୁ ଅଷ୍ଟାଦଶ ଅକ୍ଷର ନିତ୍ୟ ଜପ କରଇ, କେହୁ ରାମ ନାମ ବୋଲିଣ ନିରନ୍ତର ଜପଇ। ଶିରି ଅକ୍ଷରକୁ ହୃଦରେ ସୁମରଇ କେ ପୁଣ, ଏକାକ୍ଷର ମନ୍ତ୍ର ସ୍ମରଣ ନେଇ କଣ୍ଠରେ ଜାଣ। ଷଡ଼ାକ୍ଷର ମନ୍ତ୍ର ରାଜକୁ କେହୁ ଜପ କରଇ, ସପତାଙ୍ଗ ଘରେ ବସିଣ ପବନକୁ ସାଧଇ। ରେଚକ ପୂରକ କୁମ୍ଭକ କେହୁ ସାଧଇ ନୀତି, ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ହୋ ଅବାଡ଼ରେ ସଂଜ୍ୟୋତି। ସହଜ ସୂତ୍ରେ ନ ଖେଳନ୍ତି ହଜ ହଜାଣ ଠାରେ, ଏହିପରି ଭକ୍ତେ ଖେଳନ୍ତି ମହିମଣ୍ଡଳ ପରେ। ସିଙ୍ଗା ଶବଦକୁ ଶୁଣିଲେ ସର୍ବେ ମେଳି ହୋଇବେ, ସମସ୍ତେ ଏକତ୍ୱ ହୋଇଣ ମୋର ପାଦେ ଖଟିବେ। ତୁ ଯେଣୁ ଭକତ ମୋହର ତୋତେ କହିବା ଶୁଣ, କାହାକୁ ଫେଡ଼ି ନ କହିବୁ ତୋତେ ଆମ୍ଭରି ରାଣ। ଗରୁଡ଼ ବିନୟ ଶୁଣିଣ କହୁଛନ୍ତି ଶ୍ରୀପତି, ଶୁଣ ଆହେ ବାବୁ କହିବା କଳି ଆଗତ ରୀତି। ମହାଅଷ୍ଟମୀରେ ଆମ୍ଭେ ହୋ ଅନୁକୂଳ କରିବୁ, ସୁଦର୍ଶନ ଚକ୍ର ଧରିଣ ବାରୁ ପରେ ଚଢ଼ିବୁ। ଚକ୍ର ଯେ ବିକଟା ସ୍ୱରୂପ ରୂପ ହୋଇଣ ଥିବ, ଆମ୍ଭେ ସୁମରନ୍ତେ ବାରୁଣାବନ୍ତ ଠାରେ ମିଳିବ। ବିରଜା ମଣ୍ଡଳ ମଧ୍ୟରେ ଚକ୍ର ଗୁପତେ ଅଛି, ପାତାଳକୁ ଦ୍ୱାର ଫିଟିଛି ଶୁଣ କଶ୍ୟପ ବତ୍ସି। 12 ହାତ ବାପ ଆଙ୍ଗୁଳ ହେବ ଆୟୁଧ ମୋର, ତେଜ ଘାତେ ମହି କମ୍ପିବ ହୋଇ ସେ ଥରହର। ବିରଜା ସଙ୍ଗତେ କାନ୍ତାନୀ ବଳ ଥିବେ ଅନେକ, ଖପର ଧରିଣ ବୁଲିବେ ମହିମଣ୍ଡଳ ଯାକ। ପୂର୍ବ ମୁଖ ହୋଇ ଆମ୍ଭେ ଯେ ବାରୁଣୀରେ ମିଳିବୁ, ଇଚ୍ଛାପୁର ଯାଇ ସେଠାରୁ ଜ୍ୟେଷ୍ଠ ଭାଇଙ୍କୁ ନେବୁ। ସତରଜ ଦୁହେଁ ମିଶିଣ ତମ ଗୁଣକୁ ଧରି, ଦୁଷ୍ଟ ଜନ ମାନ ନିବାରି ସନ୍ଥ ଜନଙ୍କୁ ତାରି। ଦକ୍ଷିଣ ମୁଖରେ ଚଳିବୁ ଯାଇ ଖଣ୍ଡଗିରିର, ଶେଷଦେବ ସଙ୍ଗେ ମିଳିବୁ ଶୁଣ ଗରୁଡ଼ ବୀର। ଶେଷଦେବ ଆଜ୍ଞା ହୋଇବ ମ୍ଳେଚ୍ଛ କର ଛେଦନ, ସାଧୁ ସନ୍ଥ ଜନ ପାଳିବୁ ଦୁଷ୍ଟ କରି ନିଧନ। ଶେଷଦେବଙ୍କର ମୁଖରୁ ଆଜ୍ଞା ହୋଇବ ଯହୁଁ, ସପ୍ତଦ୍ୱୀପା ମହି ବୁଲିବୁ ଶୁଣ ଗରୁଡ଼ କହୁଁ। ଏ ବଚନ ଶୁଣି ଗରୁଡ଼ ସ୍ତମ୍ଭୀଭୂତେ ରହିଲା, ଉଠି କର ପତ୍ର ଯୋଡ଼ିଣ ପ୍ରଭୁଙ୍କୁ ପୁଛା କଲା। ଶେଷଦେବ ବୋଲି ଆପଣ ଯାହା ମୁଖେ କହିଲ, ସମସ୍ତ ଭେଦାଇ କହିବ ମନେ ନଥିବ ସଲ। ଅଣାକାର ଠାରୁ ଆକାର ହେଲା ସବୁ ସମ୍ଭୂତ, ଅଣାକାର ଶେଷଦେବ ଯେ ନାମ ଅଟେ ଅନନ୍ତ।
ଅନନ୍ତ ମୂରତି ହୋଇବ ସ୍ଥିତି ଉତ୍ପତ୍ତି ହତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଗରୁଡ଼ ବିନୟ ଶୁଣିଣ କହୁଛନ୍ତି ଶ୍ରୀପତି, ଶୁଣ ଆହେ ବାବୁ କହିବା କଳି ଆଗତ ରୀତି। ଶେଷ ଦେବ ଲୋକନାଥ ଯେ ଖଣ୍ଡଗିରିରେ ଥିବେ, ଦେବତା ଋଷିଙ୍କ ସାଙ୍ଗରେ କିଛି ଦିନ ଖେଳିବେ। ଆବର କଥା ଏ ରାମ ଶୁଣ ଦେଇ ମନ, ବଡ଼ କ୍ଷୀରି ଗ୍ରାମ ମଧ୍ୟେ କ୍ଷୀରେଶ୍ୱର ଜାଣ। ଶିବଲିଙ୍ଗ ନିକଟରେ ଅଛି ଏକ ଭକ୍ତ, ମୁକୁନ୍ଦ ଦାସ ନାମଟି ଅଟଇ ନିୟତ। ବେନିଚେଲା ସଙ୍ଗତରେ ରହିଥିବ ତାର, ତ୍ୟାଗୀ ହୋଇ ଗୃହୀ ପରି କରିବ ଆଚାର। ଅସୁରେଶ୍ୱରରେ ଭକ୍ତ ଥୋକେ ଥିବେ ରହି, କୃଷ୍ଣଚନ୍ଦ୍ର ମଣିରାମ ଆଦି ନାମ ବହି। ଟିକରା ନିକଟେ ଭକ୍ତ ରହିଥିବେ ମୋର, ଛତ୍ରପୁର ନିକଟରେ ସିଦ୍ଧ ଯେ ରୂପର। ଭଉଁରିଆ ଶୁକ୍ଲେଶ୍ୱର ସ୍ଥାନମାନଙ୍କରେ, ମାହାଙ୍ଗା ସିରିଲୋ ରାମ କୃଷ୍ଣପୁର ଠାରେ। ବାଲିକୁଦା କୋଟପଦା ଦଶରାଜପୁର, ହନୁମଞ୍ଚେଶ୍ୱର ଅଟେ ବିଶ୍ୱ ଯେ ନବର। ସୁତାଣ ବନ୍ଧଟି ରାମ ବିରୂପା କୂଳର, ଭଗ୍ନ ହୋଇ ତହୁଁ ଏକ ବାହାରିବ ଧାର। ଶିବଲିଙ୍ଗ ତ୍ରିବେଣୀଶ୍ୱର ଯେ ଅଛି ରହି, ତଥି ମଧ୍ୟ କୁଧାରଟି ଯିବ ବେଗେ ବହି। ନୋରତାଙ୍ଗ ନିକଟରେ ହୋଇବ ପ୍ରମାଣ, ଉଦ୍ଧାମ ଆଳପୁରରେ ନାମ ଯେ ରହିଣ। କଳାଶିର ମଲ୍ଲିପୁର ନୋରତାଙ୍ଗ ସ୍ଥାନ, ଏହା ମଧ୍ୟେ ବହିଯିବ କୁଶଭଦ୍ରା ନାମ। ମହା ଉତୁପାତ କଳି କାଳରେ ହୋଇବ, ରାଜା ପ୍ରଜା କାହାରି ଯେ ଥୟ ନ ରହିବ। ଦୁର୍ଭିକ୍ଷ ପଡିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବେ ଫେରି ଫେରି। 34 ଯୋଗ ଜାଣି ପ୍ରମାଣ ନୋହିବ, ଅନେକ ପାପକୁ କଳି ଯୁଗ କଟିଯିବ। ଭୟଙ୍କର କଥା ମାନ ପ୍ରମାଦ ଉଠିବ, ଅଘଟଣ କଥା ପୁଣି ଘଟଣା ହୋଇବ। କର ନ ଦେଇଣ ରାଜା ଛାଡ଼ି ପଳାଇବେ, ନାନା ଦୁଃଖ କଷ୍ଟରେ ଯେ କୁଟୁମ୍ବ ପୋଷିବେ। ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଥିରେ ଭକ୍ତେ ନ ଦେଇଣ ଚିହ୍ନା। ବୀର ଅନନ୍ତ କେଶରୀ ସମ୍ରାଟ ହୋଇବେ, ତେବେ ଯାଇ ପ୍ରଜାଙ୍କର ଗୁହାରି ଶୁଣିବେ। ଶୁଣିଣ ଅଧମ ରାମ ମୁକତି ଲଭିଲା, ଭୃତ୍ୟଙ୍କର ଭୃତ୍ୟ ହୋଇ ଅଚ୍ୟୁତି କହିଲା। ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବେ ଫେରି ଫେରି। ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତର ଖଣ୍ଡ ପ୍ରଳୟ ସମସ୍ତେ। ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଘୋର ଦ୍ୱନ୍ଦ୍ୱ ଆରମ୍ଭିବେ ସେହି। ହାଣଗୋଳ ଭୟ ନିଶ୍ଚୟ ଜଗତେ ବ୍ୟାପିବ, ତେତେବେଳେ କେ କାହାକୁ ସାହାଯ୍ୟ ନୋହିବ। ଭକ୍ତମାନେ ରହିଥିବେ ଚୋର ପ୍ରାୟ ହୋଇ, ନାମ ଭଜୁଥିବେ ନିଜ ପ୍ରାଣ ରକ୍ଷା ପାଇଁ। ଥୋକେ ଲୋକ ଚିହ୍ନି ତାଙ୍କୁ କରିଥିବେ ସେବା, ସେବା କରିଲେ ତାହାଙ୍କୁ ତରିଯିବେ ଅବା। ସିଦ୍ଧଗିରି ଗୋଟି ବାବୁ ଅଟେ ସିଦ୍ଧ ସ୍ଥାନ, ତହିଁରେ ଯେ ଯୋଗମାୟା ରହି କିଛି ଦିନ। ପ୍ରବେଶ ହୋଇବେ ଯାଇ କାଳିଆ ଘାଇର, ପରୀକ୍ଷା ସ୍ଥାନଟି ସେହୁ ଶୁଣିଥାଅ ବୀର। ଭକ୍ତମାନେ ଗୁପ୍ତ ଭାବେ ହୋଇଥିବେ ଜନ୍ମ, ଚିହ୍ନା ନ ଦେଇଣ ମହି କରିବେ ଭ୍ରମଣ। ଚିହ୍ନି ଭାଗବତ ଥୋକେ କରୁଥିବେ ପୂଜା, ଶେଷ ଖେଳା କରି ପ୍ରଭୁ ଉଡ଼ାଇବେ ଧ୍ୱଜା। ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ନ ଚିହ୍ନି ଅଜ୍ଞାନ ନରେ କରୁଥିବେ ଟାହି, ଠିକ ବେଳେ ନୁହଁ ଇଏ ହେବେ କୁହାକୁହି। ହେଲା ବେଳେ ଦଣ୍ଡେ କେହି ନ ରହିବେ ଆଉ, ନଷ୍ଟ ଭ୍ରଷ୍ଟ ହେବ ମହି ନେତ୍ରେ ଚାହୁଁ ଚାହୁଁ। ଚାରୁ ଆରୋହଣ ପୁଣି କରିବେଟି ପ୍ରଭୁ, ତେତିକି ବେଳରେ ରାମ ସରିବଟି ସବୁ। ନନ୍ଦକ ଖଡ଼ଗ ଧରି କରିବେ ସଂହାର, ନେତ୍ରେ ଦେଖୁଥିବ ରାମ ଅଚ୍ୟୁତ ପାମର। ଶୁଣିଣ ଅଧମ ରାମ ମୁକତି ଲଭିଲା, ଭୃତ୍ୟଙ୍କର ଭୃତ୍ୟ ହୋଇ ଅଚ୍ୟୁତି କହିଲା। ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବେ ଫେରି ଫେରି।